ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦା ଶତ୍ରୁବୃଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆଜି ମହାପ୍ରଭୁଙ୍କର ଅପାର କରୁଣାରୁ ଆପଣଙ୍କ ସମଗ୍ର ଦିବସ କୁଶଳରେ କଟିଯାଉ, ଏ ପ୍ରାର୍ଥନା ସହିତ ଅନ୍ତରର ଅନ୍ତିମ ପ୍ରଦେଶରୁ ସ୍ୱାଗତ କରୁଛି ଡିଟିଭିର ଆପଣଙ୍କ ଜୀବନକୁ ଶୁଭମୟ କରିବା ପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଅନୁଚିନ୍ତାକୁ। ଆଜିର ଅନୁଚିନ୍ତା ଏକ ନିଜକୁ ପରଖିବା ପାଇଁ ମୁଁ ଆଜି ପ୍ରଚେଷ୍ଟା କରିଛି ଆପଣମାନଙ୍କ ପାଇଁ। ନିଜକୁ ଚିହ୍ନିବାର ଅଛି, ବାସ୍ତବରେ ମୁଁ କିଏ, ମୁଁ କ'ଣ ପାଇଁ ଆସିଛି, ଯେଉଁଥିପାଇଁ ଆସିଛି ସେ କଥା କରୁଛି ତ? କାରଣ ନିଜସ୍ୱ ପରିଚୟ ଖୋଜିବା ଭାରି ଗୁରୁତ୍ୱପୂର୍ଣ୍ଣ ଜୀବନରେ। ଯଦି ଖୋଜି ବି ନ ପାରିଲେ, ତେବେ ମୁଁ କେଉଁ ରାସ୍ତାରେ ଯାଉଛି, ମୋ ନାଁଟା କେଉଁ ତାଲିକାରେ ଥିବ, ଏ କଥା ବି ଚିନ୍ତା କରିବାର ଆବଶ୍ୟକତା ଅଛି। ବେଳେବେଳେ ଆପଣମାନେ କହନ୍ତି ନା ଯେ ମୋ ନାଁଟା ମୋ ବସ୍ଙ୍କର ଗୁଡ୍ ବୁକ୍ରେ ଅଛି। ଏଇ କଥାରୁ ହିଁ ମୁଁ ଆଜି ଏ ଅନୁଚିନ୍ତାକୁ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କଲି ମହାପ୍ରଭୁଙ୍କର ଅପାର କରୁଣାରୁ। କାରଣ ଆମେ ସବୁବେଳେ ପ୍ରଚେଷ୍ଟା କରିଛୁ ଡିଟିଭି ମାଧ୍ୟମରେ ଯେ ଆପଣଙ୍କ କଥା ଆପଣଙ୍କୁ କହିବୁ, ଆପଣ ଦୈନନ୍ଦିନ ଜୀବନରେ ଭେଟୁଥିବା ଚରିତ୍ରମାନଙ୍କ ମାଧ୍ୟମରେ ଆପଣଙ୍କ ଜୀବନକୁ ସୁଗମ କରିବାର ଗୂଢ଼ ତତ୍ତ୍ୱ ଟିକକ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ। ଇଏ ସେଇଥିପାଇଁ ଡିଟିଭିର ଏ ସ୍ୱତନ୍ତ୍ର ପ୍ରୟାସ। ତେଣୁ ଆପଣମାନେ ଅନେକ ସମୟରେ କହିଛନ୍ତି ଯେ ସିଏ ବସ୍ଙ୍କର ଗୁଡ୍ ବୁକ୍ରେ ଅଛି, ସିଏ ମୋ ଅଫିସରଙ୍କର ଗୁଡ୍ ବୁକ୍ରେ ଅଛି। ଏ ଯେଉଁ ଗୁଡ୍ ବୁକ୍ଟା କ'ଣ, ଏ ଗୁଡ୍ ବୁକ୍ର ଆବଶ୍ୟକତା କ'ଣ ଥାଏ, ଆଉ ଏ ଗୁଡ୍ ବୁକ୍ କାହିଁକି ତିଆରି ହୁଏ? ଗୁଡ୍ ବୁକ୍ ପ୍ରଥମେ ତିଆରି ହୁଏ ନିଜର ସ୍ୱଭାବରୁ। ଅର୍ଥାତ୍ ମୁଁ ଯେମିତି କର୍ମଚାରୀଙ୍କୁ ଖୋଜୁଛି ବା ମୋର ଲକ୍ଷ୍ୟ ସମ୍ପାଦନ କରିବାରେ ଯେଉଁ ଭାବରେ ଲୋକଙ୍କର ଆବଶ୍ୟକତା ଅଛି, ସେଇ ଭାବର ଲୋକମାନଙ୍କୁ ମୁଁ ପସନ୍ଦ କରେ ଆଉ ତାଙ୍କୁ ମୁଁ ଗୁଡ୍ ବୁକ୍ରେ ରଖେ। କିନ୍ତୁ ଗୁଡ୍ ବୁକ୍ ରଖିବାର ଆଉ ଏକ କାରଣ, ମୁଁ ସେଇମାନଙ୍କୁ ରଖେ ଯେଉଁମାନେ ବିଶ୍ୱସ୍ତ, ଯେଉଁମାନଙ୍କ ଉପରେ ଭରସାକୁ ନ୍ୟସ୍ତ କରାଯାଇପାରେ। ଅର୍ଥାତ୍ ବହୁତ ଭଲ ଜାଣିଥିବା ଜଣେ ଖରାପ ଲୋକ ଅପେକ୍ଷା କିଛି ନ ଜାଣିଥିବା ଜଣେ ଭଲ ଲୋକକୁ ନେଇ ତାକୁ କାମ ଶିଖେଇ କାମ କରିବାଟା ସହଜ। ତେଣୁ ତାହା ଦେଖାଯାଏ ଯେ ଇଏ ସିନା ସବୁ ଜାଣିଛି, କିନ୍ତୁ ଇଏ କେତେ ବିଶ୍ୱସ୍ତ, ୟା ଉପରେ କେତେ ଭରସା କରାଯାଇପାରିବ, ସେଇ ହିସାବରେ ସିଏ ମୋ ଗୁଡ୍ ବୁକ୍ରେ ରହିବ ନା ନାହିଁ, ଏ କଥା ମଧ୍ୟ ଚିନ୍ତା କରାଯାଇପାରେ। ତେବେ ଗୁଡ୍ ବୁକ୍ରେ ରହିବା ପାଇଁ ସବୁଠୁ ବଡ଼ କଥା ହେଲା ଆପଣଙ୍କ କର୍ମ ଏବଂ ଆପଣଙ୍କ ଚିନ୍ତାଧାରା। କାରଣ ଆପଣଙ୍କ କର୍ମର ଚାଳକ ହେଉଛି ଆପଣଙ୍କର ଚିନ୍ତାଧାରା। Your work has been driven by your thoughts, by your natures. ଆପଣଙ୍କର ସ୍ୱଭାବ, ଆପଣଙ୍କର ଚିନ୍ତାଧାରା ହିଁ ଆପଣଙ୍କ କର୍ମର ପରିଚାଳକ। ଆପଣ ଯେମିତି ସ୍ୱଭାବ, ଯେମିତି ଚିନ୍ତା କରନ୍ତି, ତାହା ଆପଣଙ୍କ କର୍ମର ପ୍ରକ୍ରିୟାକରଣରେ ପ୍ରତିଫଳିତ ହୋଇପାରେ। ଏକଥା ଆମେ ସମସ୍ତେ ଜାଣିଛେ। ଆପଣ ଭାବୁଥିବେ ଆକୁ ଆଉ ଟିକେ ସରଳ କରିଦେଇପାରିବା। ସରଳ ନିଶ୍ଚିତ କରିବା ପାଇଁ ହେଲେ ଆଉ ଗୋଟିଏ ଛୋଟିଆ କାହାଣୀ ଆଜି ଆପଣମାନଙ୍କ ପାଇଁ। ଗୋଟିଏ ଗାଁରେ, ଆପଣ ଜାଣନ୍ତି ଭାରତ ଗ୍ରାମବହୁଳ ଦେଶ, ଏଠି ଅନେକ ଗାଁ, କୃଷିରେ ଆମମାନେ ବିଶ୍ୱାସ କରୁ ବା ତାହା ହିଁ ଆମର ମୂଳାଧାର। ତେଣୁ ସେମିତି ଏକ କୃଷକ ପରିବାରର ଚାଳ ଘରର ଖରା ଦିନରେ ନିଆଁ ଲାଗିଗଲା। ଗାଁ ଲୋକ ଦମକଳ ବାହିନୀକୁ ଫୋନ୍ କଲେ। ଦମକଳ ବାହିନୀ ଆସିବା ଭିତରେ ଦେଖାଗଲା ଗୋଟେ ଛୋଟିଆ ବଣି, ଯେଉଁ ବଣିଟି ସେ ଘର ସାମ୍ନାରେ ଥିବା ଗୋଟେ ଗଛ, ମାନେ ଘର, ରାସ୍ତା ଆଉ ତାପରେ ଗଛଟି, ସେ ଗଛରେ ସେ ବଣିଟି ରହୁଥାଏ। ସେ ବଣିଟି ସାଙ୍ଗେ ସାଙ୍ଗେ ଗାଁ ମୁଣ୍ଡ ପୋଖରୀକୁ ଗଲା। ସେଠୁ ତା ଛୋଟିଆ ଥଣ୍ଟରେ ଟୋପେ ପାଣି ଆଣିଲା। ସେ ପାଣି ଆଣି ସେ ନିଆଁ ଲିଆଉଥିବା ଘରରେ ପକେଇ ଚାଲିଲା। ଏକଥା ଯେତେବେଳେ ବାରମ୍ବାର ବହୁବାର ଦେଖିଲା, ସେଇ ଗଛରେ ରହୁଥିବା କାଉଟି ପଚାରିଲା ବଣିକୁ, କହିଲା, ଲୋ ବଣି, ତୁ ତ ଛୋଟିଆ ଥଣ୍ଟରେ ଯେତିକି ପାଣି ପକଉଛୁ, ତୋର ଏ ଜନ୍ମ ବିତିଗଲେ ବି ତୁ ଏ ଘର ନିଆଁ ଲିଭେଇ ପାରିବୁ ନାହିଁ। ଏକଥା ଶୁଣି ବଣି କହିଲା, ସତ କହିଲ କାଉ ଭାଇ, ଏବେ ନୁହେଁ କି ଏ ଜନ୍ମ ନୁହଁ, 7 ଜନ୍ମ ବିତିଗଲେ ବି ମୁଁ ଏ ଘରର ନିଆଁ ଲିଭେଇ ପାରିବି ନାହିଁ। କହିଲେ, ଯଦି ତୁ ଏକଥା ଜାଣିଛୁ, ଅଯଥାଟାରେ ପରିଶ୍ରମ କାହିଁକି କରୁଛୁ? ଏକଥା ଶୁଣି ଏଇଠି ହସିଲା ବଣିଟି। କହିଲା, ଏଇଟା ଅଯଥା ପରିଶ୍ରମ ନୁହେଁ କାଉ ଭାଇ। କହିଲା, ଅଯଥା ନୁହେଁ ତ ଆଉ କ'ଣ? ଦମକଳ ବାହିନୀ ବାଲା ଆସିବେ, ତାଙ୍କ ନିଆଁ ଲିଭେଇବେ, ତୁ କାହିଁ ପରିଶ୍ରମ କରୁଛୁ? କହିଲେ, ମୁଁ ଏଇଥିପାଇଁ ପରିଶ୍ରମ କରୁଛି ଯେ ମୋ ଗାଈ ଯେତେବେଳେ ଏ ଘରର ଇତିହାସ ଲେଖାଯିବ, ଏଠି 3ଟା ତାଲିକା କରାଯିବ। କ'ଣ 3ଟା ତାଲିକା ହେବ ନା, ଗୋଟେ ନିଆଁ ଲଗାଳିଙ୍କ ତାଲିକା, ଗୋଟେ ନିଆଁ ଲିଭାଳିଙ୍କ ତାଲିକା, ଆଉ ଗୋଟେ ନିଆଁ ଲାଗିଥିବା ଦେଖି ଚୁପଚାପ ରହୁଥିବା ସ୍ୱାର୍ଥପର ଲୋକଙ୍କ ତାଲିକା। ଯେତେବେଳେ ମୁଁ ମୃତ୍ୟୁବରଣ କରିବି, ଉପରକୁ ଯିବି, ଯେତେବେଳେ ମୋର ପଞ୍ଜିକା ଖୋଲାଯିବ, ଖୋଜାଯିବ ଯେ କେଉଁ ତାଲିକାରେ ବଣିଟିର ନାଁ ଅଛି, ମୋ ନାଁଟା ନିଆଁ ଲଗାଳିଙ୍କ ତାଲିକାରେ ନଥିବ ବା ନିଆଁ ଲାଗି କ୍ଷତି ହେଉଥିବା ଦେଖିଲା ପରେ ବି ଚୁପଚାପ ଘର ଭିତରେ ରହୁଥିବା ସ୍ୱାର୍ଥପର ଲୋକଙ୍କ ତାଲିକାରେ ନଥିବ, ମୋ ନାଁଟା ନିଆଁ ଲିଭାଳିଙ୍କ ତାଲିକାରେ ଥିବ। ମୁଁ ସେଇଥିପାଇଁ ଟୋପେ ଟୋପେ ପାଣି ପକାଉଛି। ବଣି ସିନା ସହଜ କଥାଟା କହିଦେଲା, କିନ୍ତୁ ଆପଣ ଭାବନ୍ତୁ ଆ ଭିତରେ କେତେ ଗୂଢ଼ ତତ୍ତ୍ୱ ଅଛି। ଆମେ ଆମ ଦୈନନ୍ଦିନ ଜୀବନରେ ଯେତେ କର୍ମ କରୁଛେ, ଆମେ କେବେ ଭାବିଛେ ଏ କର୍ମ ଦ୍ୱାରା କାହାର କ୍ଷତି ହେଉଛି, ମୁଁ ତା କ୍ଷତିର କାରଣ ନୁହେଁ ତ? ବା ମୋର ଜୀବନରେ ଭେଟୁଥିବା ଅନେକ ଦୁର୍ଘଟଣା ଘଟିଛି, ଅସୁବିଧା ଅଛି, ମୋର ସାମର୍ଥ୍ୟ ଅଛି ତାଙ୍କୁ ସେ ଅସୁବିଧାରୁ ଉଦ୍ଧାର କରିଦେବା ପାଇଁ, ମୁଁ ତଥାପି ଚୁପ୍ ହେଇକି ରହିଯାଇ ନାହିଁ ତ? ତାର ହେଲା ମୋର କ'ଣ ଯାଉଛି ନା, ମୁଁ ମୋର ସାଧ୍ୟ ମତେ ଚେଷ୍ଟା କରିଛି। ତେଣୁ ଦୈନନ୍ଦିନ ଜୀବନରେ ଆକୁ ଆପଣ କାମରେ ଲଗେଇବେ। ଆପଣ ନା ନିଆଁ ଲଗାଳିଙ୍କ ତାଲିକାରେ ରହିବେ, ନା ସ୍ୱାର୍ଥପର ଲୋକଙ୍କ ତାଲିକାରେ ରହିବେ, ବରଂ ଆପଣ ସାହାଯ୍ୟକାରୀଙ୍କ ତାଲିକାରେ ରହି ମାନବିକତାକୁ ପ୍ରତିଷ୍ଠା କରିବେ, ମାନବିକତାର ମୂଲ୍ୟବୋଧକୁ ସମ୍ମାନ ଦେବେ ଏବଂ ଏ ଆଦର୍ଶ ଆପଣଙ୍କ ଠାରୁ ଆପଣଙ୍କ ପିଢ଼ି ଶିଖିବ ଏବଂ ଏକ ମାନବିକତାର ଧାରା ଏ ସମାଜରେ ପ୍ରତିଷ୍ଠା ହେବ, ଆପଣ ତାର କାରକ ସାଜିବେ। ଏ ବିଶ୍ୱାସ ରଖି ଏବଂ ଆପଣଙ୍କ ଦୈନନ୍ଦିନ ଜୀବନର ଏହା ଏକ ସୁଗୁଣ ହିଁ ରହିବ, ଏ କଥା ବିଶ୍ୱାସ ରଖି ଆଜିର ଆଲୋଚନାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।